ମା ଦୁର୍ଗତି ନାଶିନୀ ଦୁର୍ଗା, ନରବଳି ପିଇ ସନ୍ତୁଷ୍ଟ ହେଇଯାଅ।
ତ ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ବହୁତ ସାରା ଖୁସି ଆଣ୍ଡ ବହୁତ ହି ବହୁତ ହି ଭଲରେ ଥିବେ। ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଫାଇନାଲି ସାଙ୍ଗମାନେ, ତ ଆପଣମାନେ ତ ଥମ୍ବନେଲ୍ ଆଣ୍ଡ ଟାଇଟଲ୍ ଦେଖିକି ଜାଣିସାରିଥିବେ ମୁଁ କେଉଁଠିକି ଯିବି ଆଉ କ'ଣ କରିବି। ତ ଫାଇନାଲି ଯେଉଁଟାକି ଆମ ଗାଁ ପାଖରେ ଗୋଟେ ବହୁତ ସୁନ୍ଦର ଯାତ୍ରା ପାର୍ଟି ଆସିକି ପଡ଼ି ସାରିଛି, ଯେଉଁଟାକି ଆମର ଖେଳ ଚାଲି କରୁଛି, ତାମାନେ ବୁଝିପାରିଲ ତ। ଆଉ ସେଇଠି ଅଛନ୍ତି କାହ୍ନା ଭାଇ, ଯିଏକି ଯାତ୍ରା ଜଗତର ବହୁତ ବଡ଼ ଭିଲିଆନ। ଭିଲିଆନ କହିଲେ ବୁଝାଯାଏ କି କାହ୍ନା ଭାଇକୁ। ତ ବର୍ତ୍ତମାନ ଆଉ ଆଜି ଯାତ୍ରା ଯିବା, ଯାତ୍ରା ଯାଇକି କାହ୍ନା ଭାଇ ସହିତ ଦେଖା କରିବା, ମିଟ୍ କରିବା, କଥାବାର୍ତ୍ତା ହେବା ଆଉ ତାଙ୍କର ଆକ୍ଟିଂ ଦେଖିବା କେମିତି କ'ଣ। ତ ଗାଇସ୍, ଚାଲନ୍ତୁ ବେଶୀ ଲେଟ୍ ନ କରିକି ଭିଡ଼ିଓକୁ ଆଗେଇ ନେବା। ଆଜିର ଭିଡ଼ିଓ ବହୁତ ଏଣ୍ଟରଟେନମେଣ୍ଟ ଆଣ୍ଡ ଇଣ୍ଟରେଷ୍ଟିଂ ହେବ। ତ ଚାଲନ୍ତୁ। ଯାତ୍ରା ହେଇକି ଷ୍ଟାର୍ଟ ହେଇଗଲାନି, ଆମେ ପହଞ୍ଚିନୁ। ଯାତ୍ରା ହେଇକି ଷ୍ଟାର୍ଟ ହେଇଗଲାନି, ଆମେ ଆସିକି ପହଞ୍ଚିନୁ।
ହ୍ୟାଲୋ, ହାଇ, ନମସ୍କାର। Most talented Jallidu Badshah, popular singer Mr. Pappu Kumar.
कभी दोबारा नहीं मिलती। मिलते हैं लोग हजारे, लेकिन हजारे गलतियां माफ करने वाले ये माँ बाप कभी दोबारा नहीं मिलती, ये माँ बाप कभी दोबारा नहीं मिलती। कि हिंदू ने उपवास रखा तो मुस्लिम ने रोजा रखा, हिंदू ने उपवास रखा तो मुस्लिम ने रोजा रखा, लेकिन जन्नत उसी को मिली जिसने माँ बाप को
ସେଥିରେ ଆମେ ଏବେ ନାହାନ୍ତି। ପଚାର ଭାଇମାନଙ୍କୁ, ଏବେ ନାରୀମାନେ କେବେ ଆଗରେ ନାହାନ୍ତି କି ରହିପାରିବେନି।
କାହିଁକି?
ଉଦାହରଣ କେବଳ ତମେ, ଯେତେ ଲୋକ ଅଛନ୍ତି ଦେଖେଇ ପାରିବେନି ତମେ।
ମାନେ?
ଘରେ ମା ପାଖକୁ ଯା, ମା ଡ୍ରେସ ପିନ୍ଧି ନଥିବ, ଶାଢୀ ପିନ୍ଧିଥିବ।
ହଁ, ସେ ବିବାହିତ, ସେଥିପାଇଁ ଶାଢୀ ପିନ୍ଧିଛି।
ତମେ ଅବିବାହିତ, ତାପରେ ଜିନ୍ ପ୍ୟାଣ୍ଟ ପିନ୍ଧିବ?
ହଁ, obviously, ଏଥିରେ ଅସୁବିଧା କଣ?
ଆଉ ତାହେଲେ ବାହାଘର ପରେ ଲୁଙ୍ଗି ପିନ୍ଧୁନା, ଅସୁବିଧା କଣ ରହୁଛି? ହଁ, ନିହାତି ଭାବେ।
ଯାହା ଲାଗୁଛି ତମ ସ୍ତ୍ରୀ ଘରେ ଲୁଙ୍ଗି ପିନ୍ଧା।
ନାଇଁ, ମୋ ସ୍ତ୍ରୀ ନୁହଁ, ମୁଁ କହୁଛି ସେଟା ଆଗରୁ ଥିଲେ, ଏବେ କିନ୍ତୁ ନାହାନ୍ତି। ସେଥିପାଇଁ କଥାରେ ଅଛି, ଆଗରେ ଥିଲେ ନାରୀ କୁନ୍ତଳ କୁମାରୀ, ମଥା ଯାଉଥିଲା ନଈ।
ଆଚ୍ଛା।
ଆଗେ ଥିଲେ ନାରୀ କୁନ୍ତଳା କୁମାରୀ, ମଥା ଯାଉଥିଲା ନଇଁ, ହେଲେ ଆଜିକାଲି ନାରୀ ଶଙ୍ଖା ସିନ୍ଦୁର ନ ପିନ୍ଧି ଏ ଟୋକାଙ୍କୁ ବସନ୍ତି ଚାହିଁ।
ହଁ।
କଣ ହେଲା?
ସବୁ ଠିକ ଥିଲା ଯେ, କିନ୍ତୁ ଲାଷ୍ଟରେ ପଦେ ଭୁଲ କରିଦେଲା।
କୋଉଟା?
ଆମେ ଆଉ ଟୋକାଙ୍କୁ ଚାହୁଁନେ ନା।
ଆଉ?
ଟୋକାଙ୍କ ଉପରେ ଭରସା ଅଛି। ଆଜି ଆମକୁ ଭଲ ପାଇବା, ଆମଠୁ ବେଟର ଲେଡି ମିଳିଲେ କାଲିକି ତା ପଛରେ ଗୋଡେଇବେ।
କଣ ଚାହୁଁଛ?
ସେଇଥିପାଇଁ ଆମେ ଟୋକାଙ୍କୁ ଛାଡିକି ବୁଢାଙ୍କ ପ୍ରେମକୁ ଏବେ ବେଶୀ ପସନ୍ଦ
ରେ ଭାଇ, ବୁଢା ନୁହଁ, ତାଙ୍କ ଭତ୍ତା ପଇସା ଉପରେ ଲୋଭ ଅଛି ମୁଁ ଭାବୁଛି।
ଭତ୍ତା ପଇସା ନୁହଁ, ବୁଢାଙ୍କ ଉପରେ ଭରସା ଅଛି।
ମଉସା ଭତ୍ତା ପାଉଛନ୍ତି, 500 ଦେବେ, ଖୁସି ହଉଛନ୍ତି ତ। ହେଇ ହ୍ୟାଲୋ, ହାଇ ମଉସା।
ନାଇଁ, ସତରେ ବୁଢାଙ୍କ ଉପରେ ଆଜ୍ଞା ଭରସା ଅଛି ଯେ କି ଆମ ହାତ ଛାଡିବନି, କିନ୍ତୁ ଏ ଟୋକାଙ୍କ ଉପରେ ଭରସା ନାହିଁ। ସେଇଥିପାଇଁ କଥାରେ ଅଛି କି ଟୋକାଙ୍କ ପ୍ରେମ ଏଠି ପାଞ୍ଚ
ପ୍ରଥମ ପ୍ରେମର ପ୍ରଥମ ଚିଠି, ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ, ଭାବୁଛି ବେଶୀ, ନୂଆ ଚଢ଼େଇର ସଙ୍କଟ ହରିଣୀ ମାତା ହରିଣୀ ବିଘ୍ନ ବିନାଶିନୀ ମା ବିମଳା, ଗୋଟିଏ ନାମ ତୋର, ଗୋଟିଏ ଲେଖା, ଗୋଟିଏ କାମ, ଧ୍ରୁବ ବିନାଶିନୀ ମହିଷମର୍ଦ୍ଦିନୀ ଦୁଇ ମା ସିଂହ ବାହିନୀ, ଜୟ ମା ସିଂହ ବାହିନୀ, ଜୟ ମା ସିଂହ ବାହିନୀ।
ସନ୍ତୁଷ୍ଟ ହେଇଯିବୁ।
ମତେ ଛାଡ଼ିଦେ, ମତେ ମାରନି, ମତେ ଛାଡ଼ିଦେ। ଦେଖ, ତମେ ରାଜା ହେଲେ ଆଇନ କେବେ ତମକୁ ଛାଡ଼ିବନି, କାରଣ ଆଇନ ହାତ ବହୁତ ଲମ୍ବା।
ଏଇ ହାତ, ଏଇ ହାତ, ଏଇ ହାତକୁ ମୋ ଅପା ହାତ ଉପରେ ରଖି ତୁ ତାକୁ କହିଦେବୁ, ଲୋପା, ମୁଁ ତମକୁ ବହୁତ ଭଲ ପାଏ, ତମ ହାତ ଧରି ମୁଁ ସାରା ଜୀବନ ବାଟ ଚାଲିବି, ଏ ହାତ ମୁଁ କେବେ ଛାଡ଼ିବିନି ଲୋପା। ଆମେ ଦୁଇ ହାତରୁ ଚାରି ହାତ ହବା।
ଏଇ ଆଖିରେ ମୋର ଲୋପାକୁ ତୁ ଅଲାଜୁକ ପରି ଅନେଇ ଦେବୁ। ମୋ ଲୋପାକୁ ଅନେଇ କହିଦେବୁ, ଲୋପା, ତମେ ଦେଖିବାକୁ କେତେ ସୁନ୍ଦରୀ, ସତେ ଯେମିତି ରୂପରାଇଜର ରାଜକୁମାରୀ, ସ୍ୱର୍ଗର ଅପ୍ସରୀ ତମେ। ଇଚ୍ଛା ହଉଛି ତମକୁ ସାରା ଜୀବନ ଏମିତି ଅପଲକ ନୟନରେ ଚାହିଁ ରହିଥିବି। ଏଇ ଛାତି ତଳେ କୁଆଡ଼େ ଗୋଟେ ହୃଦୟ ଅଛି। ତୋ ଶଳା ମୋ ଲୋପାକୁ କହିଦେବୁ, ଲୋପା, ମୁଁ ତମକୁ ହୃଦୟ ଦେଇ ଭଲ ପାଏ। ହୃଦୟ ଦଉଛୁ ନାଇଁ? ତୋ ହୃଦୟ ଆଜି ଦି ଫାଳ ହବ ରେ ଶଳା। ହେ ମା, ଆଲୋ ମା ସିଂହ ବାହିନୀ, ମା ଦୁର୍ଗତି ନାଶିନୀ ଦୁର୍ଗା, ନରବଳି ପିଇ ସନ୍ତୁଷ୍ଟ ହେଇଯା ଲୋ ମା। ଆଉ ଏ ପାପୀକୁ ଏମିତି ଟିକେ ଆଶୀର୍ବାଦ କରୁଥା। ସୁବିଧା ରାଧା ପଡ଼ିଛି ବଥା, ରାଧା ପଡ଼ିଛି ବଥା, ରାଧା ଲୋ ରାଧା, ରାଧା ଲୋ ରାଧା, ଦେବଦାସୀର ଘୁଙ୍ଗୁର, ଦେବଦାସୀର ଘୁଙ୍ଗୁର, ଗଲା ଅସୁବିଧା ରାଧା ପଡ଼ିଛି ବଥା, ରାଧା। ନାଚ କହୁଛି।
ବାବା, ମତେ ବଞ୍ଚାନ୍ତୁ ବାବା। ବାବା, ଆପଣଙ୍କ ପୁଅ ଜଣେ ପାଗଳ, ଜଣେ ସାଇକୋ। ଦେଖନ୍ତୁ ବାବା, ସେ ଆଜି ମୋ ଦିନରେ ମତେ ବାଡ଼େଇକିରି କଣ କରୁଛନ୍ତି।